ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023ର ପ୍ରଥମ ଦୁଇ ଶତକ ନିଜ ନାମରେ କରିଛନ୍ତି ମାକ୍ସୱେଲ୍। ଗ୍ଲେନ୍ ମାକ୍ସୱେଲ୍ ଧୂଆଁଧାର ବ୍ୟାଟିଂ କରି ଆଫଗାନିସ୍ତାନର ପ୍ୟାଣ୍ଟ ଓଦା କରିଦେଇଛନ୍ତି। ମାକ୍ସୱେଲ୍ ତାଙ୍କ କ୍ରିକେଟ କ୍ୟାରିୟରର ସର୍ବଶ୍ରେଷ୍ଠ ଇନିଂସ ଖେଳି ଅଷ୍ଟ୍ରେଲିଆକୁ ଚଳିତ ବିଶ୍ୱକପ୍ରେ ସେମିଫାଇନାଲର ଟିକେଟ୍ ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆଫଗାନିସ୍ତାନ। ଇବ୍ରାହିମ ଜଦ୍ରାନଙ୍କ 129 ରନ୍ ଏବଂ ରସିଦ ଖାନଙ୍କ 35 ରନ୍ ବଳରେ ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ 291 ରନ୍ କରିଥିଲା ଆଫଗାନିସ୍ତାନ। ଏହାର ଜବାବରେ ଅଷ୍ଟ୍ରେଲିଆ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଆଫଗାନିସ୍ତାନର ଦୁଇ ପେସ୍ ବୋଲର ନବୀନ ଉଲ ହକ୍ ଏବଂ ଅଜମତୁଲ୍ଲା ଅମରଜାଇ ଚମତ୍କାର ବୋଲିଂ କରି 10 ଓଭର ଭିତରେ ଅଷ୍ଟ୍ରେଲିଆର ଚାରି ବ୍ୟାଟରଙ୍କୁ ପାଭିଲିୟନ ପଠାଇ ଦେଇଥିଲେ। David Warner 18 run, Travis head 0, Mitchell Marsh 24, Josh Inglis ଖାତା ଖୋଲିବାକୁ ସକ୍ଷମ ହୋଇନଥିଲେ। ମାତ୍ର 91 ରନ୍ରେ 7 ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ଏହାପରେ ଗ୍ଲେନ୍ ମାକ୍ସୱେଲ୍ କାଉଣ୍ଟର ଆଟାକ୍ କରି ନିର୍ଦ୍ଧୁମ ଛେଚିଥିଲେ ଆଫଗାନିସ୍ତାନ ବୋଲରଙ୍କୁ। ସେ ମାତ୍ର 76 ବଲ୍ରେ ଶତକ ହାସଲ କରିଥିବା ବେଳେ 128 ବଲ୍ରେ 21 ଚୌକା ଏବଂ 10 ଛକା ସହ 201 ରନ୍ କରି ଅଷ୍ଟ୍ରେଲିଆକୁ ବିଜୟ ଭେଟି ଦେଇଥିଲେ। 292 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ଅଷ୍ଟ୍ରେଲିଆ ମାକ୍ସୱେଲଙ୍କ ଦୁଇ ଶତକ ବଳରେ 46 ଓଭର 5 ବଲ୍ରେ 7 ୱିକେଟ୍ ହରାଇ ବିଜୟ ହୋଇଛି।